ଦିବ୍ୟାଭାରତୀ ଗୋଟେ ଏପରି ନାମ ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରି ଦୁନିଆରେ ବହୁତ କମ୍ ବୟସରେ ଚହଳ ପକାଇ ଦେଇଥିଲେ ତଥା ଅତି କମ୍ ସମୟରେ ବହୁତ ବଡ଼ ସଫଳତା ହାସିଲ କରିଥିଲେ। କିନ୍ତୁ କିଏ ଜାଣିଥିଲା କମ୍ ବୟସରେ ଆକାଶ ଛୁଇଁବା ପରି ସକ୍ସେସ୍ ମିଳିଥିବା ଦିବ୍ୟାଭାରତୀଙ୍କ ମାତ୍ର 19 ବର୍ଷ ବୟସରେ ଦେହାନ୍ତ ହୋଇଯିବ। ତାଙ୍କର ଏହି ଅଚାନକ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ତଥା ପୁରା ଦେଶ ତଥା ବିଦେଶରେ ଚହଳ ପକାଇ ଦେଇଥିଲା। କିଛି ନ୍ୟୁଜ୍ ଚ୍ୟାନେଲ୍ ଅନୁସାରେ 5 ଏପ୍ରିଲ 1993 ମସିହାରେ କେବଳ ଛାତରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇନଥିଲା, ବରଂ ଏହା ଗୋଟେ ଜାଣିବୁଝି ରାତି 11ଟା ସମୟରେ ଆକ୍ସିଡେଣ୍ଟ କରାଯାଇଥିଲା। କିନ୍ତୁ ଏହା କେତେ ଦୂର ସତ ତାହା ଏଯାଏଁ ସ୍ପଷ୍ଟୀକରଣ ହୋଇପାରିନାହିଁ। ଏତେ ଖୁସ୍ ମିଜାଜର ମଣିଷ ଦିବ୍ୟାଭାରତୀଙ୍କ ରହସ୍ୟମୟ ମୃତ୍ୟୁର ପଛର କାରଣ କ'ଣ ଥିଲା? ସେ କ'ଣ କାହା ରାସ୍ତାର କଣ୍ଟା ପାଲଟି ଯାଇଥିଲେ ନା ସତରେ ଏହା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା? ଚାଲନ୍ତୁ ଜାଣିବା ପୁରା କାହାଣୀଟିକୁ। ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିବ୍ୟାଭାରତୀଙ୍କ ଜନ୍ମ 25 ଫେବୃଆରୀ 1974 ମସିହାରେ ମୁମ୍ବାଇରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଓମ୍ ପ୍ରକାଶ ଭାରତୀ ତଥା ମାଆଙ୍କ ନାମ ମିତା ଭାରତୀ। ନିଜର ସୁନ୍ଦର ଚେହେରା ତଥା ଟ୍ୟାଲେଣ୍ଟ ଦ୍ୱାରା ଅତି କମ୍ ବୟସରେ ଏତେ ସକ୍ସେସଫୁଲ୍ ହୋଇଥିବା ଦିବ୍ୟାଭାରତୀ ଛୋଟବେଳୁ ଦେଖିବାକୁ ଡଲ୍ଟି ପରି ଥିଲେ। 14 ବର୍ଷ ବୟସରେ ପାଠପଢ଼ା ଛାଡ଼ି ଦିବ୍ୟା ମଡେଲିଂ ଦୁନିଆରେ ପାଦ ରଖିଥିଲେ। ସେ ମାତ୍ର 9 କ୍ଲାସ୍ ଯାଏଁ ପାଠ ପଢ଼ିଛନ୍ତି। ଯେତେବେଳେ ଦିବ୍ୟାଙ୍କ ବୟସ ମାତ୍ର 16 ବର୍ଷ ଥିଲା, ସେତେବେଳେ ଗୋବିନ୍ଦାଙ୍କ ଭାଇ କୀର୍ତ୍ତି କୁମାରଙ୍କ ନଜର ତାଙ୍କ ଉପରେ ପଡ଼ିଲା। ସେ ବନାଉଥିବା ଫିଲ୍ମ ରାଧା କା ସଙ୍ଗମରେ ତାଙ୍କୁ ନେବାକୁ ଚାହିଁଥିଲେ, କିନ୍ତୁ କିଛି କାରଣ ପାଇଁ ଏହି ଡିଲ୍ଟି ହୋଇପାରିନଥିଲା। ଏହାପରେ ଦିବ୍ୟାଭାରତୀ ନିଜ କ୍ୟାରିୟରର ଆରମ୍ଭ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହିଁ ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ପ୍ରଥମ ତେଲୁଗୁ ଫିଲ୍ମ ସାଉଥ୍ ସୁପରଷ୍ଟାର ଭେଙ୍କଟେଶଙ୍କ ସହ 1990 ମସିହାରେ ବବଲି ରାଜା ଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ ବହୁତ ହିଟ୍ ତ କରିପାରିଲାନି, କିନ୍ତୁ ଦିବ୍ୟାଭାରତୀଙ୍କ ସୁନ୍ଦର ଚେହେରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା। ଏହି କାରଣ ପାଇଁ ଫିଲ୍ମଟି ଫ୍ଲପ୍ ହେବା ପରେ ମଧ୍ୟ ସାଉଥର ବହୁତ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଦିବ୍ୟାଙ୍କୁ ମିଳି ଚାଲିଥିଲା। ସାଉଥର ଫିଲ୍ମରେ କାମ କରିବା ପରେ ଏବଂ ସେଠି ନାମ କମେଇବା ପରେ ଯେତେବେଳେ ତାଙ୍କର ଗୋଟେ ଭଲ ପରିଚୟ ହୋଇଗଲା, ସେତେବେଳେ ବଲିଉଡ଼ରୁ ମଧ୍ୟ ତାଙ୍କୁ ଅଫର୍ ମିଳି ଚାଲିଲା। ଫାଇନାଲି 1992 ମସିହାରେ ୟାଙ୍କୁ ପ୍ରଥମ ବଲିଉଡ଼ ଫିଲ୍ମ ବିଶ୍ୱାତ୍ମା ମିଳିଗଲା। ଏହି ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ ଭଲ ଚାଲିଲା ନାହିଁ, କିନ୍ତୁ ଏହି ଫିଲ୍ମର ଗୋଟେ ଗୀତ ସାତ ସମୁନ୍ଦର ପାର ଦିବ୍ୟାଭାରତୀଙ୍କୁ ରାତାରାତି ପୁରା ଫେମସ୍ କରେଇ ଦେଇଥିଲା ତଥା ଘରେ ଘରେ ତାଙ୍କୁ ପରିଚିତ କରାଇଦେଲା। ଆଜି ବି ଏହି ଗୀତଟି ବାହାଘର ହେଉ କିମ୍ବା କୌଣସି ଫଙ୍କସନ୍ ହେଉ, ୟା ବିନା ଅଧୁରା ହିଁ ଲାଗେ। ଏଇ ଗୀତଟି ପରେ ଲୋକେ ତାଙ୍କ ପାଇଁ ପାଗଳ ପ୍ରାୟ ହୋଇଗଲେ। ଏଇ ଗୀତଟିକୁ ସିଓର ଆପଣମାନେ ଫୋନ୍ ହେଉ କିମ୍ବା ଟିଭି ହେଉ ନିହାତି ଦେଖିଥିବେ। ଚାଲନ୍ତୁ ପୁଣି ଥରେ ଟିକେ ଶୁଣିନେବା। ତାପରେ ଦିବ୍ୟାଙ୍କ ପାଖରେ ଫିଲ୍ମର ଲାଇନ୍ ଲାଗିଗଲା। ଏଇ ବର୍ଷ ହିଁ ଦିବ୍ୟାଭାରତୀଙ୍କ ଗୋବିନ୍ଦାଙ୍କ ସହ ଆଉ ଏକ ଫିଲ୍ମ ସୋଲା ଅର୍ ସବନମ ରିଲିଜ୍ ହେଲା। ଫିଲ୍ମଟି ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହେଲା। ସେଇ ବର୍ଷ ପୁଣି ଆଉ ଏକ ଫିଲ୍ମ ଶାହରୁଖ ଖାନ ଏବଂ ଋଷି କପୁରଙ୍କ ସହ ଦିବାନା ରିଲିଜ୍ ହେଲା, ଯେଉଁଟାକି ଶାହରୁଖଙ୍କ ପ୍ରଥମ ଡେବ୍ୟୁଟ୍ ଫିଲ୍ମ ମଧ୍ୟ ଥିଲା। ଏହା ମଧ୍ୟ ବକ୍ସ ଅଫିସରେ ସୁପରହିଟ୍ ହେଲା। ଲଗାତାର ସୁପରହିଟ୍ ଫିଲ୍ମ ଦେବା ପରେ ରାତାରାତି ଆଗଧାଡ଼ିର ନାୟିକା ପାଲଟି ଯାଇଥିଲେ ଦିବ୍ୟାଭାରତୀ। ଦିବ୍ୟାଭାରତୀ 1992 ମସିହାରୁ 1993 ମସିହା ମଧ୍ୟରେ ପାଖାପାଖି 14ରୁ ଅଧିକ ଫିଲ୍ମରେ ହିରୋଇନ୍ ଭାବରେ ଆକ୍ଟିଂ କରିଛନ୍ତି, ଯେଉଁଟାକି ଆଜି ଯାଏଁ ରେକର୍ଡ଼ ହୋଇ ରହିଛି। କୁହାଯାଏ ସେ ସମୟର ଯେତେ ବଡ଼ ବଡ଼ ହିରୋଇନ୍ ସମସ୍ତଙ୍କ ହାତରୁ ଫିଲ୍ମ ଯିବାରେ ଲାଗିଲା ଏବଂ ସେସବୁ ଫିଲ୍ମ ଦିବ୍ୟାଭାରତୀଙ୍କୁ ମିଳିବାରେ ଲାଗିଲା। ଏହି କାରଣରୁ 90 ଦଶକରେ ଦିବ୍ୟାଭାରତୀ ହାଏଷ୍ଟ ପେଡ୍ ବଲିଉଡ଼ ଆକ୍ଟ୍ରେସ୍ ଭାବରେ ପରିଚିତ ହୋଇଗଲେ। ଗୋଟେ ପଟେ ତାଙ୍କ ଫିଲ୍ମ କ୍ୟାରିୟର ଆକାଶ ଛୁଇଁବାରେ ଲାଗିଥିବା ବେଳେ ଅନ୍ୟପଟେ ନିଜ ପର୍ସନାଲ ଲାଇଫରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଆସିବାରେ ଲାଗିଥିଲା। ତାଙ୍କର ପ୍ରଥମ ସୁପରହିଟ୍ ଫିଲ୍ମ ସୋଲା ଅର୍ ସବନମ ସୁଟିଂ ସମୟରେ ହିଁ ଆକ୍ଟର ଗୋବିନ୍ଦା ତାଙ୍କୁ ଡିରେକ୍ଟର ତଥା ପ୍ରଡ୍ୟୁସର ସାଜିଦ ନାଡ଼ିଆବାଲାଙ୍କ ସହ ପରିଚିତ କରାଇଲେ। ଅନ୍ୟ ସମସ୍ତଙ୍କ ଭଳି ସାଜିଦ ନାଡ଼ିଆବାଲା ବି ଦିବ୍ୟାଙ୍କୁ ଦେଖି ପାଗଳ ପ୍ରାୟ ହୋଇଗଲେ। ଏଇଠି ହିଁ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୁଏ ଏବଂ ଦେଖୁ ଦେଖୁ ଏଇ ବନ୍ଧୁତା କେବେ ପ୍ରେମରେ ପାଲଟିଯାଏ ସେମାନେ ମଧ୍ୟ ଜାଣିପାରିଲେ ନାହିଁ।
ଦୁନିଆ ନଜରରୁ ଲୁଚି ବହୁତ ହି ସିକ୍ରେଟ୍ ଭାବରେ 10 ମେ 1992 ମସିହାରେ ସାଜିଦ ନାଡ଼ିଆବାଲାଙ୍କୁ ଦିବ୍ୟା ମ୍ୟାରେଜ୍ କରିନେଲେ ଏବଂ ନିଜ ନାମ ପରିବର୍ତ୍ତନ କରି ସାନା ନାଡ଼ିଆବାଲା ରଖିଲେ। ଏହି ମ୍ୟାରେଜକୁ ଲୁଚେଇବାର କାରଣ ହେଉଛି, 90 ଦଶକରେ ଏହା ମନାଯାଉଥିଲା କି ମ୍ୟାରେଜ୍ ପରେ ହିରୋଇନମାନଙ୍କ ଚାହିଦା କମ୍ ହେବାରେ ଲାଗେ ତଥା ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗେ। ଏହି କାରଣରୁ କାମ ମିଳିବା ମଧ୍ୟ ବନ୍ଦ ହୋଇଯାଉଥାଏ। ଏହି ସମୟରେ ଦିବ୍ୟା ଭାରତୀଙ୍କ ଫିଲ୍ମ କ୍ୟାରିୟର ବହୁତ ଉଞ୍ଚାରେ ଥିଲା। ତେଣୁ ସେ ନିଜ ମ୍ୟାରେଜକୁ ସିକ୍ରେଟ୍ ରଖିବାକୁ ସ୍ଥିର କଲେ। ମ୍ୟାରେଜ୍ ପରେ ସାଜିଦ ନାଡ଼ିଆବାଲା ମୁମ୍ବାଇର ଅନ୍ଧେରି ୱେଷ୍ଟରେ ବର୍ସୋବାରେ ସ୍ଥିତ ତୁଳସୀ ଆପାର୍ଟମେଣ୍ଟର ଫିଫ୍ଥ ଫ୍ଲୋରରେ ଗୋଟେ ଫ୍ଲାଟ୍ ଭଡ଼ାରେ ନିଅନ୍ତି। ଦିବ୍ୟାଭାରତୀ ଏଇଠି ରହୁଥିଲେ। ସେ ଏହି ଆପାର୍ଟମେଣ୍ଟରେ ରହୁଥିଲେ ମଧ୍ୟ ସୁଟିଂ ପାଇଁ ପ୍ରାୟ ସବୁବେଳେ ଅନ୍ୟ ରାଜ୍ୟ ତଥା ଦେଶକୁ ଯିବା ଆସିବା ଲାଗି ରହୁଥାଏ। ସେମିତି ତ ଦିବ୍ୟା ଭାରତୀଙ୍କ ମୃତ୍ୟୁ ଆଜି ଯାଏଁ ଏକ ରହସ୍ୟ ହିଁ ରହିଛି। କେହି ଆଜି ଯାଏଁ ଜାଣିପାରିଲେ ନାହିଁ ସେଦିନ ସେଇ କାଳରାତ୍ରିରେ କ'ଣ ହୋଇଥିଲା। କେହି ୟାକୁ ଆକ୍ସିଡେଣ୍ଟ କୁହନ୍ତି ତ କେହି କେହି ଜାଣି ବୁଝି ଆକ୍ସିଡେଣ୍ଟ କରାହେଇଛି ବୋଲି କୁହନ୍ତି। କିନ୍ତୁ ପୋଲିସମାନଙ୍କ ଯାଞ୍ଚରୁ ଯାହା ଜଣାପଡ଼ିଛି, ତାହା ଅନୁସାରେ ଏହା ଏକ ଆକ୍ସିଡେଣ୍ଟ ଥିଲା। 5 ଏପ୍ରିଲ 1993 ମସିହା ଦିବ୍ୟାଭାରତୀ ଗୋଟେ କାମରେ ହାଇଦ୍ରାବାଦ ଯାଆନ୍ତି ଏବଂ ଏଠି ସବୁ କାମ ସାରିବା ପରେ ତାଙ୍କର ପ୍ଲାନ୍ ଥିଲା କି ସେ ସାଙ୍ଗମାନଙ୍କ ସହ ପାର୍ଟି କରିବେ ଏବଂ ସପିଂରେ ଯିବେ। କିନ୍ତୁ ଜରୁରୀ କାମ ସରିବା ପରେ ତାଙ୍କର ସବୁ କାମ ପୋଷ୍ଟପୋଣ୍ଡ କରିଦେଇ ସେ ମୁମ୍ବାଇ ଫେରିଆସନ୍ତି। ଏତେବେଳକୁ ଦିବ୍ୟାଭାରତୀ ସୁପରଷ୍ଟାର ହୋଇସାରିଥିଲେ। ତାଙ୍କ ପାଖରେ ପଇସା ମଧ୍ୟ ଖୁବ୍ ହୋଇଯାଇଥାଏ। କିନ୍ତୁ ଏବେ ଯାଏଁ ସ୍ୱପ୍ନର ସହର ମୁମ୍ବାଇରେ ନିଜର ଏକ ଘର ସେ କିଣିପାରିନଥାନ୍ତି ଏବଂ ଏହି ସ୍ୱପ୍ନକୁ ପୂରା କରିବା ପାଇଁ ସେ ବହୁତ ଦିନରୁ ଟ୍ରାଏ କରୁଥାନ୍ତି। ଭାଗ୍ୟକୁ ହାଇଦ୍ରାବାଦରୁ ଫେରିବା ପରେ ମୁମ୍ବାଇର ନାମୀ ଦାମୀ ଏରିଆରେ ଗୋଟେ 4 BHK ଫ୍ଲାଟ୍ର ଡିଲ୍ ଫାଇନାଲ୍ କରିଦିଅନ୍ତି। ଘର କିଣିବା ଖୁସି ସେ ନିଜ ପରିବାର ତଥା ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବାକୁ ଚାହୁଁଥିଲେ। ତେଣୁ ସେ ତାଙ୍କ ସାନ ଭାଇ କୁନାଲ ଭାରତୀ ଏବଂ କଷ୍ଟ୍ୟୁମ୍ ଡିଜାଇନର ନୀତା ଲୁଲ୍ଲା, ଯିଏକି ତାଙ୍କର ସବୁ ଡ୍ରେସ୍ ଡିଜାଇନ୍ କରୁଥାନ୍ତି, ଏବଂ ତାଙ୍କର ସ୍ୱାମୀ ଡକ୍ଟର ଶ୍ୟାମ ଲୁଲ୍ଲାଙ୍କୁ ଇନଭାଇଟ୍ କରନ୍ତି। ନୀତା ଏବଂ ତାଙ୍କ ସ୍ୱାମୀ ଶ୍ୟାମ ଲୁଲ୍ଲା ରାତି ପାଖାପାଖି 9ଟା ବେଳକୁ ତାଙ୍କ ଘରକୁ ପହଞ୍ଚିଯାଆନ୍ତି। ନୀତା ଲୁଲ୍ଲା ଏବଂ ଶ୍ୟାମ ଲୁଲ୍ଲାଙ୍କ ଦିବ୍ୟାଭାରତୀଙ୍କ ଘରକୁ ଯିବାର ଆଉ ଏକ କାରଣ ଥିଲା, ଯେଉଁଟାକି ମୁଁ ଆଗକୁ କହୁଛି। ଏଇ ଛୋଟ ପାର୍ଟି ବାହାନାରେ ନୀତା ଏବଂ ଦିବ୍ୟାଭାରତୀ ତାଙ୍କର ଆଗକୁ ଥିବା ଗୋଟେ ଫିଲ୍ମ ଆନ୍ଦୋଳନର କଷ୍ଟ୍ୟୁମକୁ ଫାଇନାଲ କରିବାରେ ଲାଗିଯାଆନ୍ତି। ଯେହେତୁ ଏମାନେ ସମସ୍ତେ ଫିଲ୍ମ ଲାଇନ୍ର ଲୋକ ତଥା ପାର୍ଟି ଥାଏ, ତେଣୁ ମଦ ପିଇବାଟା କମନ୍ ଥାଏ। ଦିବ୍ୟାଙ୍କ ଭାଇ ତଥା ତାଙ୍କ ଫ୍ରେଣ୍ଡ ନୀତା ଏବଂ ଶ୍ୟାମ ଲୁଲ୍ଲାଙ୍କୁ ଛାଡ଼ି ଦିବ୍ୟାଙ୍କ ଘରେ ଆଉ ଜଣେ ସଦସ୍ୟ ଥିଲେ, ଯିଏକି ତାଙ୍କ ଛୁଆବେଳୁ ତାଙ୍କ ଦେଖାଶୁଣା କରୁଥିଲେ। ସିଏ ଥିଲେ ତାଙ୍କର ମେଡ୍ ଅମ୍ରିତା କୁମାରୀ, ଯାହାଙ୍କୁ ସେ ମୁମ୍ବାଇ ମଧ୍ୟ ନେଇ ଆସିଥିଲେ ତାଙ୍କର ନୂଆ ଘର ସେଇ ତୁଳସୀ ଆପାର୍ଟମେଣ୍ଟକୁ। ତାଙ୍କ ଘରର ସେ ସମସ୍ତ କଥା ବୁଝୁଥିଲେ। ଏମାନଙ୍କ କଥାବାର୍ତ୍ତା ଚାଲୁଥିବା ବେଳେ ଅମ୍ରିତା ଲଗାତାର ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ କିଚେନରେ ବନେଇ ଆଣି ଆଣି ଏମାନଙ୍କୁ ଦେଉଥାନ୍ତି। ଏବେ ଯାଏଁ ଦିବ୍ୟାଙ୍କ ସ୍ୱାମୀ ସାଜିଦ ନାଡ଼ିଆବାଲା ଘରକୁ ଫେରିନଥାନ୍ତି। କଥାବାର୍ତ୍ତା ତଥା ମଦ ପିଇବା 9ଟାରୁ ଆରମ୍ଭ ହୋଇ କେତେବେଳେ 11:30 ବାଜି ଯାଇଥାଏ, ଏମାନଙ୍କୁ ଜଣାପଡ଼ୁନଥାଏ। ଏହି ସମୟରେ ଦିବ୍ୟା ଭାରତୀଙ୍କ ସାନ ଭାଇ କୁନାଲ ଭାରତୀ କିଛି ଜରୁରୀ କାମ ଅଛି ବୋଲି କହି ଏଠାରୁ ବାହାରି ଯାଆନ୍ତି। ଦିବ୍ୟା ତାଙ୍କ ଭାଇଙ୍କୁ ଛାଡ଼ି ପୁଣି ଥରେ ନିଜ ଗ୍ଲାସ୍ ଧରି ହଲ୍କୁ ଆସନ୍ତି, ଯେଉଁଠି ନୀତା ଲୁଲ୍ଲା ଏବଂ ତାଙ୍କ ସ୍ୱାମୀ ଶ୍ୟାମ ଲୁଲ୍ଲା ବସିଥିଲେ। ସେ ଆଉ ଥରେ ମଦ ବୋତଲରୁ ନିଜ ଗ୍ଲାସ୍କୁ ମଦ ଢାଳି ଟିଭିଟି ଅନ୍ କରି ସେଠାରେ ବସନ୍ତି ଏବଂ କିଛି ସମୟ ବସିଲା ପରେ ସେ କିଚେନକୁ ଲାଗିଥିବା ବାଲକୋନି ଆଡ଼କୁ ଯାଆନ୍ତି। ବାଲକୋନିର ଗୋଟେ ଡୋର୍ ମଧ୍ୟ ଥାଏ। ଜେନେରାଲି ଫ୍ଲାଟ୍ ଗୁଡ଼ିକର ବାଲକୋନିରେ ଲୁହାର ତାର ଜାଲି ଲାଗିଥାଏ, କିନ୍ତୁ ଦିବ୍ୟା ଭାରତୀଙ୍କ ସେଇ ଫ୍ଲାଟ୍ର କିଚେନ୍ ପାଖରେ ଥିବା ବାଲକୋନିରେ ତାହା ଲାଗିନଥାଏ। କୁହାଯାଏ କି ଦିବ୍ୟାଭାରତୀ ଯେତେବେଳେ ଟେନସନରେ ଥାଆନ୍ତି କିମ୍ବା କିଛି ସମୟ ଶାନ୍ତିରେ ଏକଲା ବସିବାକୁ ଚାହାନ୍ତି, ସେ ସେଇ ବାଲକୋନିରେ ବସିବାକୁ ଭଲ ପାଆନ୍ତି। ତେଣୁ ସେଠାରେ ତାର ଜାଲି ଲଗା ହୋଇନଥିଲା। ଦିବ୍ୟା ସେଦିନ ବି ଅନ୍ୟ ଦିନ ଭଳି ନିଜର ମଦ ଗ୍ଲାସଟିକୁ ଧରି ହଠାତ୍ ହଲ୍ରୁ ଉଠି କିଚେନ୍ ଆଡ଼କୁ ଯିବାରେ ଲାଗନ୍ତି ଏବଂ କିଚେନ୍କୁ ଲାଗିଥିବା ସେଇ ବାଲକୋନିକୁ ତାଙ୍କ ମଦ ଗ୍ଲାସଟିକୁ ଧରି ଯାଇ ବସନ୍ତି ଏବଂ ସେଇ ବାଲକୋନିରୁ ହଲ୍ରେ ବସିଥିବା ନୀତାଙ୍କ ସହ ମଧ୍ୟ କଥା ହେଉଥାନ୍ତି। ସେହି ସମୟରେ ସେ ଟିକେ କିଚେନ୍ର ସେଇ ବାଲକୋନିର ବାହାର ପଟରେ ଥିବା ଲୋକମାନଙ୍କ ସହିତ କଥା ହେବା ପାଇଁ ଯେମିତି ଟିକେ ଘୁରିଛନ୍ତି, ହଠାତ୍ ତାଙ୍କ ବାଲାନ୍ସ ବିଗିଡ଼ି ଯାଇ 5 ମହଲାରୁ ସିଧା ତଳକୁ ଖସି ପଡ଼ିଯାଆନ୍ତି।
ଏଇସବୁ ଏତେ ଜଲ୍ଦି ହେଲା କି ଅମୃତା, ଯିଏକି ସେଇ କିଚେନରେ ହିଁ ଥିଲେ, ହଠାତ୍ ତାଙ୍କୁ ଦେଖି କ'ଣ କରିବେ କ'ଣ ନାହିଁ ଭାବି ଚିତ୍କାର କରିବାରେ ଲାଗିଲେ। ଅମୃତାଙ୍କ ଚିତ୍କାର ଶୁଣି ନୀତା ଏବଂ ତାଙ୍କ ସ୍ୱାମୀ ଶ୍ୟାମ ଲୁଲା ତୁରନ୍ତ ତଳକୁ ଦୌଡ଼ିବାରେ ଲାଗିଲେ। ଚିତ୍କାର ଶୁଣି ଆଖପାଖ ଫ୍ଲାଟ୍ର ପଡ଼ୋଶୀ ତଥା ତଳେ ଥିବା ୱାଚମ୍ୟାନ୍ ମଧ୍ୟ ଦୌଡ଼ି ଆସି ଦିବ୍ୟାଙ୍କ ପାଖକୁ ଆସନ୍ତି। ସେତେବେଳେ ଦିବ୍ୟାଭାରତୀ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଶ୍ଚଳ ଭାବରେ ପଡ଼ି ରହିଥାନ୍ତି। ସଙ୍ଗେ ସଙ୍ଗେ ଦିବ୍ୟାଙ୍କୁ ଗୋଟେ କାରରେ ଶ୍ୟାମ ଲୁଲା ଏବଂ କିଛି ଲୋକ ପାଖରେ ଥିବା କୁପର ହସ୍ପିଟାଲକୁ ନେଇଯାଆନ୍ତି। କୁହାଯାଏ କି ହସ୍ପିଟାଲକୁ ନେବା ସମୟରେ ତାଙ୍କ ନିଶ୍ୱାସ ଚାଲୁଥିଲା, କିନ୍ତୁ ହସ୍ପିଟାଲ ପହଞ୍ଚିଲା ପରେ ଡକ୍ଟରମାନେ ଭଲ ଭାବେ ଯାଞ୍ଚ କରି ତାଙ୍କୁ ମୃତ ଘୋଷିତ କଲେ। ଇଣ୍ଟରନାଲ ବ୍ଲିଡ଼ିଂ ବହୁତ ହେବାରୁ ତାଙ୍କ ମୃତ୍ୟୁ ହୋଇଯାଏ ବୋଲି ଡକ୍ଟରମାନେ କୁହନ୍ତି। ଏପଟେ ନୀତା ଲୁଲା ଘରର ମେଡ୍ ଅମୃତା କୁମାରୀଙ୍କୁ ନେଇ ଦିବ୍ୟା ଭାରତୀଙ୍କ ମା ବାପାଙ୍କ ଘରକୁ ଯାଆନ୍ତି ଏବଂ ସେଠାରେ ଯାଇ ସେ ଦିବ୍ୟା କିପରି ବାଲକୋନିରୁ ଖସି ପଡ଼ିଛନ୍ତି ଏବଂ କେମିତି ତାଙ୍କ ଆକ୍ସିଡେଣ୍ଟ ହେଇଛି ସେ ବିଷୟରେ ଜଣାନ୍ତି, ଯେଉଁଟାକି ଦିବ୍ୟାଙ୍କ ଘରଠାରୁ ମାତ୍ର କିଛି ଦୂରରେ ହିଁ ଥିଲା। ମାତ୍ର 19 ବର୍ଷ ବୟସରେ ଦିବ୍ୟାଭାରତୀ ଆରପାରିକୁ ଚାଲିଯାଇଥିଲେ। ସେତେବେଳକୁ ରାତି ପ୍ରାୟ 1:30 ବାଜି ଯାଇଥାଏ। ସେ ସମୟରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା, ତେଣୁ ତାଙ୍କ ମୃତ୍ୟୁ ଖବରଟିକୁ ସଙ୍ଗେ ସଙ୍ଗେ କେହି ଜାଣିପାରିନଥିଲେ। ଦିବ୍ୟାଙ୍କ ଶବଟିକୁ କାଜୁଆଲିଟିର ୱାର୍ଡ଼ରେ ଗୋଟେ ଟ୍ରଲିରେ ରଖାଯାଇଥିଲା। ତାଙ୍କ ପାଖରେ ତାଙ୍କ ଭାଇ ତଥା ତାଙ୍କ ବାପା ଏବଂ କିଛି ବିଶ୍ୱସନୀୟ ନିଜ ଲୋକ ହିଁ ଥିଲେ। ଦିବ୍ୟାଙ୍କ ବାପାଙ୍କ କାନ୍ଦି କାନ୍ଦି ହାଲତ ଖରାପ ହୋଇଯାଉଥିଲା ଏବଂ କାନ୍ଦି କାନ୍ଦି କେବଳ ସେ ଗୋଟେ କଥା ହିଁ କହୁଥିଲେ, ସେମାନେ ମୋ ଝିଅକୁ ମାରିଦେଲେ, ସେମାନେ ମୋ ଝିଅକୁ ମାରିଦେଲେ। ଦିବ୍ୟାଙ୍କ ମାଆଙ୍କୁ ଏତେ ସମୟ ଯାଏଁ ଜଣାନଥିଲା ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହାନ୍ତି। ଦିବ୍ୟାଙ୍କ ମାଆଙ୍କୁ କେବଳ ଏହା ହିଁ ଜଣାଯାଇଥିଲା କି ସେ ବାଲକୋନିରୁ ପଡ଼ିଯାଇଛନ୍ତି। ତେଣୁ ସେ ଡେରି ରାତି ପାଖାପାଖି 3:45ରେ ହସ୍ପିଟାଲ ପହଞ୍ଚନ୍ତି। ହସ୍ପିଟାଲ ପହଞ୍ଚିଲା ପରେ ଦିବ୍ୟାଙ୍କ ବାପା ଏବଂ ଭାଇ ତାଙ୍କ ପାଖକୁ ଦୌଡ଼ି ଆସି କହିଲେ, ଯାହା କିଛି ବି ହେଲା ସବୁ ତୁମ ପାଇଁ। ଏହା କାହିଁକି କହିଲେ ଏ ଯାଏଁ ରହସ୍ୟମୟୀ ହୋଇ ରହିଛି। ଏପଟେ ଦିବ୍ୟାଙ୍କ ସ୍ୱାମୀ ସାଜିଦ ଖବର ପାଇ ସିଧା କୁପର ହସ୍ପିଟାଲକୁ ଆସନ୍ତି ଏବଂ ଦିବ୍ୟାଙ୍କ ଶବ ଦେଖି କିଛି ରିଆକ୍ଟ କରନ୍ତିନି ଏବଂ ପୁରା ଗମ୍ଭୀର ହୋଇ ଚୁପଚାପ ହୋଇଯାଆନ୍ତି ଏବଂ କିଛି ସମୟ ପରେ ସେନ୍ସଲେସ୍ ହୋଇ ତଳେ ପଡ଼ିଯାଆନ୍ତି। ଦିବ୍ୟାଙ୍କ ଅଚାନକ ମୃତ୍ୟୁ ଖବରଟି ତାଙ୍କୁ ପୁରା ସକ୍ରେ ନେଇ ପଳେଇଲା। ସାଜିଦଙ୍କ ସ୍ଥିତି ବହୁତ ଖରାପ ହୋଇଯାଏ ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ କରାଯାଏ। ତା ପରଦିନ ସକାଳ ହେଉ ହେଉ ଦିବ୍ୟାଙ୍କ ମୃତ୍ୟୁ ଖବରଟି ନିଆଁ ଭଳି ବ୍ୟାପିବାରେ ଲାଗିଲା। ତାଙ୍କୁ ଦେଖିବା ପାଇଁ ଇଣ୍ଡଷ୍ଟ୍ରିରୁ କିଛି ଲୋକ ମଧ୍ୟ ହସ୍ପିଟାଲ ଆସନ୍ତି। କିଛି ସମୟ ପରେ ପୋଲିସ ମଧ୍ୟ ସେଟାକୁ ଯାଞ୍ଚ କରିବାକୁ ଆସିଯାଆନ୍ତି। ପୋଲିସ ଶରୀରଟିକୁ ଭଲ ଭାବରେ ଯାଞ୍ଚ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦିଅନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଜଣାପଡ଼େ ବହୁତ ଉଞ୍ଚାରୁ ତଳେ ପଡ଼ିଯାଇ ଇଣ୍ଟରନାଲ ବ୍ଲିଡ଼ିଂ ହେବାରୁ ଦିବ୍ୟାଙ୍କର ମୃତ୍ୟୁ ହୋଇଯାଏ। 7 ଏପ୍ରିଲ 1993କୁ ଦିବ୍ୟାଙ୍କ ଶରୀରଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ। ତାଙ୍କର ଅନ୍ତିମ ସଂସ୍କାରର ସମସ୍ତ ରୀତିନୀତି ସାଜିଦ ନାଡ଼ିଆବାଲା ନିଜେ ହିଁ କରନ୍ତି। 19 ବର୍ଷର ଦିବ୍ୟା ଏ ଦୁନିଆରୁ ତ ଚାଲିଯାଆନ୍ତି, କିନ୍ତୁ ଯିବା ପରେ ବହୁତ ପ୍ରଶ୍ନ ଛାଡ଼ିଯାଆନ୍ତି, ଯାହାର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଥିଲେ। ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଗଲା ଏବଂ ପ୍ରଥମେ ସେମାନେ ପଚରାଉଚରା ଷ୍ଟାର୍ଟ କଲେ ଏବଂ ପଚରାଉଚରା ଷ୍ଟାର୍ଟ କରିବାରୁ ବହୁତ କଥା ସାମ୍ନାକୁ ଆସିଲା। ପୋଲିସ ପ୍ରଥମେ ଡକ୍ଟର ଶ୍ୟାମ ଲୁଲା ଏବଂ ନୀତା ଲୁଲାଙ୍କୁ ସେଦିନ ଦିବ୍ୟାଙ୍କ ସହ କେମିତି ଘଟଣା ଘଟିଲା ପଚାରିଲେ, କାରଣ ସେଦିନ ସେଇ ସମୟରେ ସେଇମାନେ ହିଁ ସେ ହଲ୍ରେ ଉପସ୍ଥିତ ଥିଲେ ଏବଂ ସେମାନେ ଦୁହେଁ ସମାନ ଷ୍ଟେଟମେଣ୍ଟ ଦିଅନ୍ତି କି ଆମେ ସିଓର ନୁହେଁ, ଦିବ୍ୟା ବାଲାନ୍ସ ହରେଇ ପଡ଼ିଲେ ନା ନିଜେ ସୁଇସାଇଡ଼୍ କଲେ। ଆଶ୍ଚର୍ଯ୍ୟ କଥା ଏଇଆ କି ପୋଲିସ ଥରେ ହେଲେ ବି ଘରର ମେଡ୍ ଅମୃତା କୁମାରୀକୁ ଇଣ୍ଟରୋଗେଟ୍ କରାହେଲାନି, ଯେବେକି ସିଏ ବି ସେଇ ଘରେ ଏବଂ କିଚେନରେ ଉପସ୍ଥିତ ଥିଲେ। ୟାଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏହା କି ଦିବ୍ୟା ଭାରତୀଙ୍କ ମୃତ୍ୟୁର ଠିକ୍ ମାସେ ପରେ ତାଙ୍କର ମେଡ୍ ଅମୃତା କୁମାରୀଙ୍କ ମୃତ୍ୟୁ ମଧ୍ୟ ହୋଇଯାଏ। ଏହାପରେ ଲୋକଙ୍କ ସନ୍ଦେହ ଆହୁରି ବଢ଼େ। କିଛି ଲୋକ ଏହା ମଧ୍ୟ କୁହନ୍ତି ସାଜିଦ ଏବଂ ଦିବ୍ୟାଙ୍କ ଭିତରେ କିଛି ରିଲେସନସିପ୍ କିଛି ଠିକ୍ ଚାଲୁନଥିଲା। ଏହା ମଧ୍ୟ କୁହନ୍ତି ଦିବ୍ୟା ଭାରତୀଙ୍କ ତାଙ୍କ ଶାଶୁଙ୍କ ସହିତ ଭଲ ସମ୍ପର୍କ ନଥିଲା ଏବଂ ଏହା ମଧ୍ୟ କୁହନ୍ତି ସାଜିଦଙ୍କ ଅଣ୍ଡରୱାର୍ଲଡ ସହିତ କନେକ୍ସନ୍ ଥିବାରୁ ଦିବ୍ୟା ଏବଂ ସାଜିଦଙ୍କ ଭିତରେ କିଛି ଠିକ୍ ଚାଲୁନଥିଲା। ଏଇ ଘଟଣାର ଠିକ୍ 5 ବର୍ଷ ପରେ ପାଖାପାଖି 1998 ମସିହାରେ ପୋଲିସ ଏହାକୁ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏକ୍ସିଡେଣ୍ଟାଲ ଡେଥ୍ କହି କେସ୍ଟିକୁ କ୍ଲୋଜ୍ କରିଦିଅନ୍ତି।
ତ ଫ୍ରେଣ୍ଡସ୍, ଏହା ଥିଲା ଦିବ୍ୟାଭାରତୀଙ୍କ ମୃତ୍ୟୁର କାହାଣୀ। ତ ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା, ସିଓର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ସେତେ ଯାଏଁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।